ଷ୍ଟାର୍ଟ। ତ ଆମେ ଆଜି ଛାତ କାମ ପୁରା ଆସିଛୁ। ଦେଖ, ବାଳ ଫାଳ ନାହିଁ, ପୁରା ନଣ୍ଡା ହେଇଛି ପୁରା। ଆଉ କ'ଣ କରିବା, ତ ପାଖରେ ପଇସା ନାହିଁ। ତ ଆସିଛି ଛାତ କାମ କରିବା ପାଇଁ। ତ ଟଣାଟଣି ଆମର କାର୍ଯ୍ୟ ରହିଛି କାମ। ତ ବୁଢ଼ିଆକୁ ପଚାର ଟିକେ, କ'ଣ କହିବେ ଟିକେ ସେ ବିଷୟରେ।
କ'ଣ କରିବା ଆଉ, IAS ପାଇଁ ପ୍ରିପାରେସନ୍ ଚାଲିଥିଲା। 10 କ୍ଲାସ୍ ତିନିଥର ଫେଲ୍ ହେବାରୁ ଏଇ ଛାତ କାମ କରତେ ଆସିଛୁ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି ଆଉ।
ଆପଣ ଲିପୁନ ଭାଇକୁ ପଚାରିବା, ଆପଣ କ'ଣ କହୁଥିଲେ ହଠାତ୍ ଏଭଳି କାମରେ?
ମୁଁ ତିନିଥର ମ୍ୟାଟ୍ରିକ୍ ଫେଲ୍ ହେବା ପରେ ମୁଁ ଏଇ କାମ କରୁଛି।
ଶିଖ ଆପ୍ ଡାଉନଲୋଡ୍ କରନ୍ତୁ। ମାଣ୍ଡୁ ହୀନ, ଆମେ ମାଣ୍ଡୁକୁ ବୁଲିବା ପାଇଁ ପଇସା ନାହିଁ, ସେଥିପାଇଁ ଆମେ ଛାତ କାମ କରତେ ଆସିଛୁ। ଦେଖିପାରୁଥିବେ ଏମିତିକା କାମ କରାଯାଉଛି। ଆପଣମାନେ ବି ଆସିବେ, ଏମିତିକା କାମ କରି ଆମକୁ କଣ୍ଟାକ୍ଟ କରିବେ। ସଫଲ ପାଇଁ ବି ପଇସା ନାହିଁ, ସେଥିପାଇଁ ସଫଲ ଖାଇବା ପାଇଁ ଆସିବାକୁ ପଡୁଛି ଆଉ ଖଟିବାକୁ ପଡୁଛି। ନ ପଇସା ଆସିବ ଆଉ ପଇସା ପାଇଲେ ସିନା ସଫଲ ଖାଇଯିବ ଆଉ।
ଆଉ ଲିପୁ ବାବୁ, କିଛି କୁହନ୍ତୁ।
ପ୍ଲସ୍ ଟୁ ସରିଗଲା କି? ତେବେ ଆସ, କାମ ଆମେ ଦେବୁ।
ଇଟା ଦେଖାଇ ଅପରେଟର।
ଏଇ ବାଟ ମୁଁ ପୁରା ଡ୍ରାଇଭର, ଗାଡ଼ି ଡ୍ରାଇଭର। ଏଇ ରେ ଗାଡ଼ି ପୁରା ହ୍ୟାଣ୍ଡେଲ ଏମିତି ବୁଲେଇବ, ପୁରା ଡ୍ରାଇଭର ହେଇଛି ପୁରା। ଗାଡ଼ି ଚଲେଇବି। କ'ଣ ଟିକେ କେମିତି କାମ ଫାମ ହବ?
ସିମେଣ୍ଟ କେମିତି ଦେବେ ଟିକେ ପଚାର।
ସିମେଣ୍ଟ ବିଷୟରେ କହିବେ, କେତେ ପାଣି ଦାୟିତ୍ୱରେ ଏଇଠି ଅଛନ୍ତି ଦୁଇଟା।
ଆଜ୍ଞା।
ଦୁଇଟା କ'ଣ କହିବେ?
ଆପଣ କିଛି କହିବେ କି ବିଷୟରେ?
ହଁ, ପାଣି ଆମର ପୁରା 10ରୁ 20 ପର୍ଯ୍ୟନ୍ତ ଆରମ୍ଭ ଅଛି। ଗୁରୁବାବୁ ପର୍ଯ୍ୟନ୍ତ ପାଣି ଟିକେ ସର୍ଟ ଅଛି।
ଦୁଇ ତିନିଟା ଖଣ୍ଡେ ବାଲ୍ଟି ଦେଖ ନା ବାବା।
ଏଇ ଦେଖ ପିଲା।
ଏଇ ଦେଖ ଭାଇ ଆମର କ'ଣ କରୁଛନ୍ତି ଏଠି।
କାଇଁ ହେଡ୍ ମିସ୍ତ୍ରୀ?
ମିସ୍ତ୍ରୀ ବାବୁ।
ଆଜ୍ଞା, କ'ଣ କହୁଛନ୍ତି? ପାଣି ପାଇଁ ତ ଆମେ ଏମିତି ଅସୁବିଧାରେ ଅଛି, ଆଉ କ'ଣ କରିବା?
ଛାତ ପକାଇବାରୁ କେମିତି ଖୁସି?
ପାଣି ନ ବୁଲି ଆମେ ମିକ୍ସଚର ମେସିନ୍ ଚଲେଇ ପାରୁନାହିଁ ହେଲା। ଆଉ ଟିକେ ପାଣି ଯଥାଶୀଘ୍ର ଟିକେ ବ୍ୟବସ୍ଥା କଲେ ଆମ ଗାଁରେ ଗୋଟେ ସେଲ, ମାନେ ଟାୱାର ଭଳିଆ ସେଲ ଗୋଟେ କରିଥିଲେ ଭଲ ହେଇଥାନ୍ତା।
ପାଣିଟା କେ ପାଣିଟା?
ଏଇ ଧଳା ପାଣି ହେଲେ ବି ଚଳିବ ଆଉ।
ଆଉ ବେଲୁନ ଭାଇ।
ବୋଧେ ଲାଗୁଛି ଆମର ବେଲୁନ ଭାଇ କିଛି କହିବେ, ଜଣାଶୁଣା ଲାଗୁଛି, କହିବେ ବୋଧେ।
କ'ଣ କହିବ, ଧୂଆଁ ବାହାରିଗଲା କାମ କରି କରି। ଠିକ ଅଛି, କାମରେ ଲାଗି ପଡ଼ ସମସ୍ତେ।
ଆମ ଭାଇ ଲାଗି ପଡ଼ିଛନ୍ତି ବର୍ତ୍ତମାନ କଢ଼ା ଇଏ କରିବାରେ। ଦେଖିପାରୁଥିବେ କିଛି। ଭାଇ ଓଇ, କିଛି କୁହନ୍ତୁ। ହଉ।
ଭାଇ ଆମର କିଛି କହୁନାହାନ୍ତି, ସେ ବର୍ତ୍ତମାନ
କିଛି ନ କହିଲେ ଆମ ଦର୍ଶକ ରାଗିଯିବେ।
ସେ ବହୁତ ଥକି ଯାଇଛନ୍ତି, ସେଥିପାଇଁ ସେ କିଛି କହିନାହାନ୍ତି।
ବର୍ତ୍ତମାନ ମୁଁ ଡାଇରେକ୍ଟ ଷ୍ଟାର୍ଟ କରିଦେବି ଟାଣିକି, ବହୁତ ବଳ ଅଛି ବଡି।
ଷ୍ଟାର୍ଟ କରିବାକୁ ଯାଉଛନ୍ତି ଆମର
ଷ୍ଟାର୍ଟ ମାରିବା।
ବ୍ଲକର ମନୋଜ ଭାଇ।
ଇଏ କର ଇ ସାଲା କଖନ
ଏଇ ଦେଖ, ପୁରା ବଡି ମାନେ।
ଇସାଲା କପ ଲଲିପପ।
ତା ଇଏ ତ ଏଟା ପଳେଇଛି ତା
ଏଇଟା ସେମିତି ପଳେଇଆ।
ଏଇଟା ଉପରେ ଥିଲା, ଏଇନା ପଳେଇଲା।
होता है, होता है।
ଆସିଲେ ଟିକେ ନାଗିବେ ନା। ହଁ, ଧୂପ ଟିକେ।
ଏଇଟା ଦେଖା।
ଏଇଟା ଦେଖ, ଧୂପ ନା ଧୂପ ଦିଆ।
ଦେଖ।
ଦେଖା, ଧୂପ ନା।
ଆଉ କେମିତି ଲାଗୁଛି ମାଂସ?
କିଛି ମନ୍ତବ୍ୟ ରଖନ୍ତୁ ଏଠାରେ।
ମାଂସ କେତେ ଆସିଛି?
15 କେଜି।
ଯା କ୍ୟାମେରାମ୍ୟାନ ପାଖକେ ନେଇ ଯା।
ପ୍ରଥମ ଷ୍ଟାର୍ଟିଂ ଲସ୍ ପଡ଼ିବ।
ପ୍ରଥମ ଚେଷ୍ଟାରେ ଅସଫଳ ହେଇଛି, ପ୍ରଥମ ଚେଷ୍ଟାରେ ଅସଫଳ ହେଇଗଲା।
କୁହନ୍ତୁ, ଆପଣ କେମିତି ଷ୍ଟାର୍ଟ କଲେ ଯେ କି?
ସଫଳ ହେଲା ପୁରା ନିଆଁ ଜାଳିକି ଷ୍ଟାର୍ଟ କରିଥିଲେ।
ଗୁଳା ଗୁଳା ବେଲୁନ ଗୁଳା।
ଆଉ ଥରେ ନା।
ଆଉଥରେ ପ୍ରୟାସ କରନ୍ତୁ।
ବାଟୁ ପାର୍ଟିସିପେଟ୍ ବେଲୁନ ବାବୁ, ବେଲୁନ ବାବୁ ଜାଣିଛନ୍ତି ତ ଆପଣ?
ଆପଣ ଜାଣିଛନ୍ତି ତ?
କହ, ଏଇଭଳିଆ କାମ କହ। ଅପରେଟର ବାବୁ ଆମର ଚାଲିଛନ୍ତି ସେଟିଂରେ। ବର୍ତ୍ତମାନ ମୁଁ ଭୁଲି ଯାଉଛି, ପୁଣି ରିମାଇଣ୍ଡ କରତେ ପଡ଼ିବ।
ପାଣି ବାହାରେ ବାହାରେ ଯିବ। ପାଣି ପିଇବ, ଗ୍ଲାସ ଫ୍ଲାସ ସବୁ ସେଠି।
ହେଇଗଲା ତ ଭିଡ଼ିଓ।
ଏ କିଏ ପକେଇବ ଗାଧରେ?
କିଟା କହିବି ୟାର?
ଗାଧି।
ହେଇଗଲା, କହିଦେଲି ସର୍ଟ ଭିଡ଼ିଓ।
ସେଟା ଦେ।
ହଁ, ଏଇଟା ପଡିଲାନି, ଦେଖିଥିଲି।
କହ କହିଲେ ସିନା।
ଆଉ ଥରେ ସେକେଣ୍ଡ ପ୍ରୟାସ, ସେକେଣ୍ଡ ପ୍ରୟାସ ଦେଖିବା ଆମର।
ସେକେଣ୍ଡ ପୁରା ଷ୍ଟାର୍ଟ କରିଦେବା ଆମେ।
ରୁହ, ଦର୍ଶକ ଦେଖିଦେବେ।
ହଁ, ସେକେଣ୍ଡ ଟାଇମ୍ ପ୍ରୟାସ।
10।
1, 2, ready start, 2, ready start.
ଆରେ
ହଉନି, ହଉନି, ଜଲା କେ ହେଇ
ସେକେଣ୍ଡରେ ବି କାମ ହେଲାନି।
ସେକେଣ୍ଡଟା ବି ଅସଫଳ ହେଇଗଲା। ନେକ୍ସଟ ଆଉ ଚେଷ୍ଟା କରିବା।
ଚେଷ୍ଟା କରୁଥିବା ଯେ ପର୍ଯ୍ୟନ୍ତ ନ ସଫଳ ନ ମିଳିଛି, ସେ ପର୍ଯ୍ୟନ୍ତ ଚେଷ୍ଟା କରୁଥିବା। ଜୋର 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 ଜୋର। ଯାହା ଲାଗୁଛି।
ତୃତୀୟ ଥର ବି ଫେଲ୍।
ଚତୁର୍ଥ 10 କ୍ଲାସ୍ ଫେଲ୍ ହେଲା ପରେ ଏମାନେ ବାରମ୍ବାର ଫେଲ୍ ହେବାରେ ସଫଳ ହେଉଛନ୍ତି।
କୃଷ୍ଣା ଦେଖ, ଆଉ କୃଷ୍ଣା ବାବୁ, କେମିତି ଲାଗୁଛି ଛାତ ପକେଇବାରେ?
ଆଉ କେମିତି ଲାଗୁଛି ଛାତ ପକାଇବାରେ? ମଜା ତ?
ଗୁଣ୍ଡିଟା ଖାଇଛି ନା, କିଛି କହିପାରୁନି, ଗୁଣ୍ଡି ଖାଇଛି ଭଳିଆ।
ହଉ, ଗୁଣ୍ଡି ଖାଇସାରିଲା ପରେ କିଛି କହିବେ ଆଉ।
ଲାଗୁଛି ଏଥର ପୁରା ଡାଇରେକ୍ଟ ସଫଳ। ଏଇନା ହବ। ମିସ୍ତ୍ରୀ ଲାଗିଛନ୍ତି ମାନେ ନା ଷ୍ଟାର୍ଟ ହେଇଯିବ ଗାଡ଼ି।
ମନୋଜ ବାବୁ ତ କହୁଛନ୍ତି।
ଷ୍ଟାର୍ଟ ହବ। ତ ବହୁତ ଚେଷ୍ଟା କଲା ପରେ ବି ଆମର ମେସିନ୍ ଷ୍ଟାର୍ଟ ହଉନି।
4 ନମ୍ବର ବର୍ତ୍ତମାନ।
ଗିଆରି ପକଉଛି, କିଛି ଷ୍ଟାର୍ଟ ହଉନି, ଦେଖିବା।
ପୁରା ବର୍ତ୍ତମାନ 4 ନମ୍ବର ଗିୟର।
ଚେଷ୍ଟା ପରେ ଚେଷ୍ଟା ପରେ ଚେଷ୍ଟା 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 କରୁଛୁ।
ଏବେ 4 ନମ୍ବର ଗିୟର ପକା ହବ। ପୁରା କୁହ, ଏବେ 4 ନମ୍ବର ଗିୟର ଯାହା କାମ ହବ ଆଉ।
ନା, କିଛି କହିବେନି। ଆଉ କେତେ ସମୟ ଢମା ସଜେଇବେ? ଦି ଜଣ ତ ଲାଗି ଯାଇଛ, ଆଉ କେତେବେଳେ ଢମା ସଜା ହବ?
ଢମା ତ ହଉନି, ଆଉ କ'ଣ କରିବା? ଢମା ଗୁଡ଼ା ପଚି ଯାଇଛି ନା, ବହୁତ ଦିନ ହେଇଗଲାଣି କାମ କରି କରି, ଆଉ ଢମା ଗୁଡ଼ା ଅବସ୍ଥାରେ ନାହିଁ। ସେଥିପାଇଁ ଆଉ କିସ କରିବା? ଆମେ କହୁଛି କି ଢମା ଚେଞ୍ଜ ହଉ। ବିଶେଷ କିଛି ନ କହି ଆମକୁ ଟିକେ ସାହାଯ୍ୟ କଲେ ଢମା ଚେଞ୍ଜ କରିପାରିବା।
ବକ୍ତବ୍ୟ ଶେଷ କରିଦେଲେ ତ?
ତ ଜାଣିଥିବେ, ଆଗକୁ ଏଇଟା ହଉଛି ଡିସେମ୍ବର ମାସ, ଆଗକୁ ଜାନୁଆରୀ 25, ତାପରେ ନୂଆ ବର୍ଷ ପଡ଼ିଯାଉଛି। ଫିଷ୍ଟ ପାଇଁ ଆମ ପାଖରେ ପଇସା ନାହିଁ ତ।
ସରି ଗାଇସ୍, ଭୁଲିଗଲା।
ଡିସେମ୍ବର 25, ନୂଆ ଏଇ ବଡ଼ ଦିନ ଆସୁଛି, ତ ଫିଷ୍ଟ ପାଇଁ କିଛି ପଇସା ଦରକାର, ସେଥିପାଇଁ ତ ଆମର ପାଖରେ ନାହିଁ, ତ କାମ କରିବା ପାଇଁ ପଡ଼ିବ।
ଚତୁର୍ଥ ଥର ପାଇଁ ପ୍ରୟାସ, ଦେଖିବା ସଫଳ ହେବା ଭଳି ଲାଗୁଛି ତ।
ରୋ ଧରବା ନି।
ହଁ, ହବ ବୋଧେ ଲାଗୁଛି।
ଫାଇନାଲି 15 ଥର ଚେଷ୍ଟା କଲା ପରେ ଏବେ ଷ୍ଟାର୍ଟ ହେଇଛି।